ଆଚ୍ଛା, ଯୋଉ ଫିଲ୍ମ ଆକ୍ଟର ଶାହରୁଖ ଖାନ ନମ୍ବର କେମିତି ମିଳିବ କହିଲ ଦେଖିଆ?
ଭାରତୀୟ ସିନେମାର ଜଣେ ବଡ଼ କଳାକାର ହୋଇଥିବାରୁ ଶାହରୁଖ ଖାନଙ୍କ ବ୍ୟକ୍ତିଗତ ମୋବାଇଲ ନମ୍ବର ସର୍ବସାଧାରଣରେ ଉପଲବ୍ଧ ନାହିଁ। ଆପଣ ତାଙ୍କ ସହ ଯୋଗାଯୋଗ କରିବାକୁ ଚାହୁଁଥିଲେ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସ, ଇନଷ୍ଟାଗ୍ରାମ, X ବ୍ୟବହାର କରିପାରିବେ। ଆପଣ କଣ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଫିଲ୍ମ ବିଷୟରେ ଜାଣିବାକୁ ଚାହାନ୍ତି କି?
ନାଇଁ, ସିଏ ମୋର ଚିହ୍ନା ପରିଚୟ, ଆମ ଘର ପାଖରେ ତାଙ୍କ ଘର।
3 25 ଫୁଟ କିମ୍ବା 39 ଇଞ୍ଚ। ମୁଁ ଏହାକୁ ମିଟରରେ ବଦଳାଇବି କି?
ତମର ଟିକେ ମୁଣ୍ଡ ଦୋଷ ଅଛି ଯାହା ଜଣା ପଡୁଛି ଆଉ।
ମୁଁ ଦୁଃଖିତ, ମୁଁ ଏହି ନାମ ବିଷୟରେ କୌଣସି ସୂଚନା ପାଉନାହିଁ। ଆପଣ କଣ ଏହି ବ୍ୟକ୍ତି ବା ସ୍ଥାନ ବିଷୟରେ
ତମେ ପାଗଳ।
ନା, ଆପଣ ପାଗଳ ନୁହନ୍ତି। ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଥାଇପାରେ। ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିପାରିବି?
ତୁ ପାଗଳ, ମୁଁ ତତେ କହୁଛି, ତୁ ପାଗଳ।
2 0 ହେଉଛି ରଜନୀକାନ୍ତ ଏବଂ ଅକ୍ଷୟ କୁମାରଙ୍କ ଅଭିନୀତ ଏକ ସାଇନ୍ସ ଫିକ୍ସନ ଫିଲ୍ମ। ଏହି
ଝାଟିଆ ଟିକେ।
ଟାଙ୍କିରେ ପାଣି ନାହିଁ।
ସେମିତି କଣ କଥା କହୁଛୁ?
ଟାଙ୍କିରେ ଟାଙ୍କିରେ ପାଣି ନାହିଁ।
ଭଲସେ କହୁନୁ।
ମଟର କେମିତି ଚାଲିବ?
ଟାକି ଟାକି ହେଉଛି ଡିଜେ ସ୍ନେକ୍, ସେଲେନା ଗୋମେଜ, ଓଜୁନା ଏବଂ କାର୍ଡି ବିଙ୍କର ଏକ ଲୋକପ୍ରିୟ ଗୀତ। ଆପଣ କଣ ଏହି ଗୀତର ଲିରିକ୍ସ ଖୋଜୁଛନ୍ତି?
ନାଇଁ।
ହଁ।
ଟାଙ୍କିରେ ପାଣି ନାହିଁ, ମଟର କେମିତି ଚାଲିବ?
ଟାଙ୍କିରେ ପାଣି ନଥିଲେ ପ୍ରଥମେ ମଟର ସୁଇଚ୍ ଚେକ୍ କରନ୍ତୁ କିମ୍ବାରେ କୌଣସି ଲିକେଜ ଅଛି କି ନାହିଁ ଦେଖନ୍ତୁ। ମୁଁ ଆପଣଙ୍କ ପାଇଁ ଜଣେ ପ୍ଲମ୍ବର ଖୋଜିବାରେ ସାହାଯ୍ୟ କରିବି କି?
କିମ୍ବା।
ସୁଇଚ୍ ଉପୁଡ଼ି ଯାଇଛି।
ଆମର ଲାଇନ ବି କଟି ଯାଇଛି ନାହିଁ।
ପ୍ରଥମେ ଆପଣଙ୍କ ଅଞ୍ଚଳର ବିଦ୍ୟୁତ ବିଭାଗ ସିଏସ୍ୟୁ ଟିପିସିଓଡିଏଲକୁ କଲ୍ କରନ୍ତୁ କିମ୍ବା ଫ୍ୟୁଜ୍ ଚେକ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ବିଦ୍ୟୁତ ବିଭାଗର ହେଲ୍ପଲାଇନ୍ ନମ୍ବର
ମୋର ପଇସା ଦରକାର କିଛି, ମତେ ଦେଇପାରିବ?
ଆପଣଙ୍କର ବୟସ କେତେ? ଆପଣ ନିଜ ଜନ୍ମ ତାରିଖ କହିଲେ ମୁଁ ଆପଣଙ୍କ ବୟସ
ଟଙ୍କା ଟଙ୍କା ଦରକାର।
ପଇସା ଦରକାର।
ଟଙ୍କା କୋଉଠୁ ଆସିବ କହିଲ ଦେଖିଆ? ଟଙ୍କା, ଟଙ୍କା, ମନି, ମନି।
ଆପଣଙ୍କର ପ୍ରେମରେ ଧୋକା ହୋଇଛି କି? ମନ ଦୁଃଖ କରନ୍ତୁ ନାହିଁ, ନିଜ ଉପରେ ଧ୍ୟାନ ଦିଅନ୍ତୁ। ମୁଁ ଆପଣଙ୍କୁ ମନ ହାଲୁକା କରିବା ପାଇଁ କିଛି ଟିପ୍ସ ଦେବି କି?
ଆଚ୍ଛା, ମତେ ଗୋଟେ ହସ କଥା ଶୁଣେଇଲ।
ଆପଣଙ୍କ କଥା ଶୁଣୁଛି, କୁହନ୍ତୁ, ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିବି?
ହସ କଥା କୁହ, ମୁଁ ଶୁଣିକି ଖୁସି ହେବି।
ଆପଣଙ୍କ ଖୁସି ଜାଣି ଭଲ ଲାଗିଲା। କୁହନ୍ତୁ, କଣ ନୂଆ କଥା ହୋଇଛି? ଅଧିକ କିଛି ଜାଣିବାକୁ ଚାହାନ୍ତି କି?
ଗୋଟେ ଚୁଟକୁଲା ଶୁଣେଇଲ ଦେଖିଆ।
ଏଇ ନିଅନ୍ତୁ ଏକ ମଜାଦାର ଚୁଟକୁଲା। ଶିକ୍ଷକ: କୁହ ତ ଗୋପାଳ, ପୃଥିବୀ ଗୋଲ ନା ଚେପଟା? ଗୋପାଳ: ଆଜ୍ଞା, ଆମ ବାପା କହନ୍ତି ପୃଥିବୀ ହେଉଛି ଗୋଟେ ପ୍ରତାରଣା। ଆଉ ଏକ ଚୁଟକୁଲା ଶୁଣିବେ କି?
ୟେସ୍।
ଝାଟିଆ ବନ୍ଦ କର।
ଦେଖ, ବଡ ଭାଇ ସେମିତି କଣ?
ଆଉ ଏକ ମଜାଦାର ଚୁଟକୁଲା। ସ୍ତ୍ରୀ: କେଉଁଠି ଅଛ? ସ୍ୱାମୀ: ଶ୍ମଶାନରେ। ସ୍ତ୍ରୀ: ଆସିଲା ବେଳେ ପରିବା ନେଇ ଆସିବ। ମୁଁ ଜାଣିଛି ତୁମେ ସେଠାରେ ଆରାମ କରୁଛ। ଆଉ ଏକ ଶୁଣିବେ କି?
ୟେସ୍।
ଗ୍ରାହକ: ଭାଇ, ଏହି ସାବୁନ ଲଗାଇଲେ କଣ ମୁଁ ଗୋରା ହୋଇଯିବି? ଦୋକାନୀ: ଗୋରା ହେବ କି ନାହିଁ ଜାଣିନି, କିନ୍ତୁ ଚିନି ହେବ ନାହିଁ, କାରଣ ଏଇଟା କପଡ଼ା କଚା ସାବୁନ। ଆଉ ଗୋଟେ ଶୁଣିବେ?
ନାଇଁ, ଥାଉ, ତମେ ଯାଅ ଶୁଅ, ଆମେ ଯାଉଛୁ ଶୋଇବୁ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନବମ ଭାଗ୍ୟ ବା ଧନ।
ପାଗଳା ହବ। ପଇସା ଦରକାର।
ଦେଖନ୍ତୁ ଫ୍ରେଣ୍ଡସ୍।
ଆପଣ ନିଜର
ପଇସା ଚାହିଏ ସାଲେ।
ପଇସା ରୋଜଗାର ପାଇଁ ଆପଣ କୌଣସି ଚାକିରି କିମ୍ବା ଛୋଟ ବ୍ୟବସାୟ କରିପାରିବେ। ଆପଣଙ୍କ ପାଖରେ କି କୌଶଳ ଅଛି?
କଣ କରିବି?
ଆପଣ ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ କଠିନ ପରିଶ୍ରମ କରନ୍ତୁ। ଆପଣଙ୍କୁ କେଉଁ କାମରେ ରୁଚି ଅଛି?
ମୁଁ ଏକାଥରେ 100 ଥର ପାରିପାରିବି।
କ୍ରେଡ ହାଜ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଦି ଜଣ ଗୁଗୁଲକୁ କେତେ ହଇରାଣ କରୁଛନ୍ତି ଆଉ Good night କହି।
Good night. Would you like me to set an alarm for you?
Fracture.
ଦେଖନ୍ତୁ ଫ୍ରେଣ୍ଡସ୍, ସେ ଦି ଭାଇ ଯାକ ବସିକିରି ଗୁଗୁଲକୁ କେମିତି ବୋକା ବନଉଛନ୍ତି। ଗୁଗୁଲକୁ ପୁରା ଇରିଟେଟ୍ କରି ରଖିଦେଲେ, ସେ ଲାଷ୍ଟକୁ ସୋଦା ସୋଦି କରିବ।
ଡାଉଟ୍ ଥିଲା, ଆମେ ଗୁଗୁଲ ପାଇଁ ସିଓର।
ଏବେ କଥା ହେବା ଆମେ, ଏ ତ ବିଭିନ୍ନ ପ୍ରକାର ଏଆଇ ଆସିଗଲାଣି। ଏବେ ଆମେ ଟିକେ କଥା ହେବା, ଦେଖିବା ଆକ୍ଚୁଆଲି ସତରେ ମାନେ ଏଇସବୁ ଜିନିଷ କାମ କରୁଛି କି ନାହିଁ। ତାହେଲେ ଗୁଗୁଲକୁ କିଛି ପ୍ରଶ୍ନ ପଚାରିବା, ଦେଖିବା ସେ ତାର ଉତ୍ତର କେମିତି ଭାବରେ ଦଉଛି। ଫାଷ୍ଟ ଆମେ ଟ୍ରାଏ କରିବା ଓଡ଼ିଆରେ କଥାବାର୍ତ୍ତା ହେଇ ହଉଛି କି ନାହିଁ, କନଭରସେସନ ଗୁଗୁଲ ସହିତ।
ଗୁଗଲ ସହିତ।
ଚାଲନ୍ତୁ ଦେଖିବା। ଦେଖନ୍ତୁ, ଷ୍ଟାର୍ଟ ହେଲା ଜେମିନି I. Hi Google.
To start using Gemini, visit link to Google on your browser or download the Gemini app from the Google Play Store or Apple App Store.
ଫୋନଟା ତଳକୁ କର, ଦେଖାଯିବନି।
Simply sign in with your Google.
Hi Google.
Hi Google.
Hey, how can I help you today?
Can you speak Odia?
Yes, I can speak Odia. ମୁଁ ଓଡ଼ିଆରେ କଥା ହୋଇପାରିବି।
Would you like to translate something into Odia?
Yes, of course.
ଆମେ ମନର ଡାଉଟଟା ପଚାରେ, କଣ କହୁଛି ଦେଖିବା।
ଆପଣ କଣ ଅନୁବାଦ କରିବାକୁ ଚାହାନ୍ତି? ଆପଣ ଓଡ଼ିଆରେ ମଧ୍ୟ ପ୍ରଶ୍ନ ପଚାରିପାରିବେ।
ଆଚ୍ଛା କହିଲ ଦେଖିଆ, ମୋର 3 ଦିନ ହେଲା ଝାଡା ସଫା ହଉନି, କଣ କଲେ ହବ?
ଦେଖା ଦେଖା ଟିକେ।
ଆପଣ କୌଣସି ଝିଅ ବିଷୟରେ କିଛି ପଚାରିବାକୁ କିମ୍ବା ଅନୁବାଦ କରିବାକୁ ଚାହୁଁଛନ୍ତି କି?
Would you like me to translate a specific sentence?
ଦେଖନ୍ତୁ କଣ କହୁଛି, ଆମେ କଣ ପଚାରୁଛି, କଣ କହୁଛି।
ନାଇଁ, ଝିଅ ନୁହେଁ, ଝିଅ ବିଷୟରେ ପରେ କଥା ହେବା। ଏବେ ମତେ କୁହ, ଝାଡା ସଫା ହବା ପାଇଁ କଣ କରିବାକୁ ପଡିବ?
ଜିଓନି ହେଉଛି ଏକ Chinese smartphone company.
Would you like to know about their latest models?
ଆରେ ଝାଡା ବିଷୟରେ ଭଲସେ ପଚାରେ।
ଝାଡା କ୍ଲିୟର ହବା ପାଇଁ କଣ କରିବାକୁ ପଡିବ?
ଝାଡ଼ା ସଫା କରିବା ପାଇଁ ଏହି ଉପାୟଗୁଡ଼ିକ ଆପଣେଇ ପାରିବେ।
ଦେଖନ୍ତୁ।
ପ୍ରଚୁର ପାଣି ପିଅନ୍ତୁ। ଦିନକୁ ଅତି କମରେ 3 ବିନା 4 ଲିଟର ପାଣି ପିଅନ୍ତୁ।
ଫାଇନାଲି ଆମ ପ୍ରଶ୍ନର ଆନ୍ସର ମିଳିଲା।
ଫାଇବରଯୁକ୍ତ ଖାଦ୍ୟ, ଶାଗ, ପନିପରିବା ଏବଂ ଫଳ ଅଧିକ ଖାଆନ୍ତୁ। ଉଷୁମ ପାଣି, ସକାଳୁ ଖାଲି ପେଟରେ ଗ୍ଲାସେ ଉଷୁମ ପାଣି ପିଇବା ଅଭ୍ୟାସ କରନ୍ତୁ। ଇସବଗୁଲ, ଇସାବଗୋଲ, ରାତିରେ ଶୋଇବା ପୂର୍ବରୁ କ୍ଷୀର ବା ପାଣିରେ ମିଶାଇ ପିଇପାରିବେ।
ଇସବଗୁଲ।
ଯଦି ସମସ୍ୟା ଅଧିକ ରହୁଛି, ତେବେ ଜଣେ ଡାକ୍ତରଙ୍କ ପରାମର୍ଶ ନେବା ଭଲ। ମୁଁ ଆପଣଙ୍କ ପାଇଁ କୌଣସି ଘରୋଇ ଉପଚାର ଖୋଜିବି କି?
Thank you, thank you.
ର, ଆଉ ଗୋଟେ ପଚାରିବା। ଆଚ୍ଛା, ଏଇ ସବୁ ଉପାୟ ଅବଲମ୍ବନ କଲା ପରେ ଯଦି ମୋର ଝାଡା ପ୍ରଚୁର ହୁଏ, ତାହେଲେ ମୁଁ କଣ କରିବି?
ହଁ, ଏହିସବୁ ଘରୋଇ ଉପଚାର ନିୟମିତ ପାଳନ କରନ୍ତୁ। ଏହା ସହିତ ସମୟ ଅନୁସାରେ ଖାଦ୍ୟ ଖାଆନ୍ତୁ। ମୁଁ ଆପଣଙ୍କ ପାଇଁ କୌଣସି ଡାଏଟ୍ ଚାର୍ଟ ପ୍ରସ୍ତୁତ କରିବି କି?
ମୁଁ ଯଦି ତମକୁ ଏବେ ଶୋଧିବି, ତମେ ମୋର କଣ କରିପାରିବ?
ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିପାରିବି?
ଏ, ବଢିଆ ଲୋକ।
ଆପଣ କୌଣସି ବିଷୟରେ ତୁଳନା, କମ୍ପାରିସନ କରିବାକୁ ଚାହୁଁଛନ୍ତି କି?
ଯେତେ ଶୋଧିଲେ ବି ସେ ଆମକୁ କଣ ସାହାଯ୍ୟ କରିବ?
ମୋର ଇଚ୍ଛା ହଉଛି ତମକୁ ଶୋଧିବା ପାଇଁ।
ତମାଖୁ ଛାଡ଼ିବା ଏକ ବହୁତ ଭଲ ନିଷ୍ପତ୍ତି। ଏହା ପାଇଁ ପ୍ରଚୁର ପାଣି ପିଅନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ ଏବଂ ଯେତେବେଳେ ଇଚ୍ଛା ହେବ ସେତେବେଳେ ପାନମହୁରି କିମ୍ବା ଅଦା ଖାଆନ୍ତୁ। ଆପଣଙ୍କୁ ଏଥିପାଇଁ କୌଣସି ପ୍ଲାନ୍ ଦରକାର କି?
ମୋ ଭାଇ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଦରକାର, ଯୋଗାଡ଼ କରିପାରିବ?
ମୋବାଇଲ ବ୍ୟବହାର କମାଇବା ପାଇଁ ସମୟ ସୀମା, ସ୍କ୍ରିନ୍ ଟାଇମ୍ ସେଟ୍ କରନ୍ତୁ ଏବଂ ଶୋଇବା ପୂର୍ବରୁ ଏହାକୁ ଦୂରେଇ ମୁଁ
ଏ ଜାତିଆ କହୁଛି। ମୁଁ ବାହା ହେବି, ମୋ ପାଇଁ ଗୋଟେ ଝିଅ ମିଳିବ?
ଆପଣ ବିବାହ ପାଇଁ ଜଣେ ଉପଯୁକ୍ତ ସାଥୀ ଖୋଜୁଛନ୍ତି କି? ଆପଣ ବିବାହ ପ୍ରସ୍ତାବ ପାଇଁ ବିଭିନ୍ନ ମାଟ୍ରିମୋନିଆଲ ଆପ୍, ମ୍ୟାଟ୍ରିମୋନିଆଲ ଆପ୍ସର ସାହାଯ୍ୟ ନେଇପାରିବେ। ମୁଁ ଆପଣଙ୍କ ପାଇଁ କିଛି ଭଲ ମାଟ୍ରିମୋନି ଅଫର ବିଷୟରେ ଜାଣିବାକୁ ସାହାଯ୍ୟ କରିବି କି?
ହଁ, ନିଶ୍ଚୟ ନିଶ୍ଚୟ, କହିଲ କହିଲ, କୋଉଠି ଯୋଗାଡ଼ ହେଇପାରିବ?
ଆପଣ ନିଜେ ହିଁ ଭଲ ପ୍ରସ୍ତାବ ଖୋଜିପାରିବେ। ଆଜିକାଲି ଅନେକ ବିଶ୍ୱସ୍ତ ମ୍ୟାଟ୍ରିମୋନି ଆପ୍ ଅଛି, ଯେଉଁଠାରେ ଆପଣ ନିଜ ପସନ୍ଦର ସାଥୀ ବାଛିପାରିବେ। ମୁଁ ଆପଣଙ୍କ ପାଇଁ କିଛି ଲୋକପ୍ରିୟ ଆପର ନାମ କହିବି କି?
ଡାଲେମାପଙ୍କ ଘର କୋଉଠି ପଚାର।
ଆଚ୍ଛା, ଡାଲେମା ପଙ୍କ ଘର କୋଉଠି କହିଲ ଦେଖିଆ?
ଆପଣ କଣ ଗୋରଖପୁର ଖା କିମ୍ବା ସେଠାକାର କୌଣସି ଜିନିଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଦୟା
ଗୁଲୁଆ ବର୍ଷାଙ୍କର କଣ ହେଇଛି?
ମୁଁ ଦୁଃଖିତ, ମୁଁ ଏହି ବିଷୟରେ କୌଣସି ସୂଚନା ଦେଇପାରିବି ନାହିଁ। ଗର୍ଭପାତ, ଅବର୍ସନ ସମ୍ବନ୍ଧୀୟ ପରାମର୍ଶ ପାଇଁ ଦୟା।